ରସାଲି ରେ ରାଧା ସୁନ୍ଦରୀ, ତୁମ ରାଧା ଜନ୍ମ କଥା ଦେବ ବୁଝାଇ। ଆରେ ରସ ରସାଲି ରେ, ଆରେ ରସ ରସାଲି ରେ ରାଧା ସୁନ୍ଦରୀ, ତୁମ ରାଧା ଜନ୍ମ କଥା ଦେବ ବୁଝାଇ। କେନେ ତମେ ଥିଲ ନ କହିଦେବ ରେ ଧନ, ଖୁଲା ଖୁଲି ମତେ ଦେବ ନ କହି। କେନ ତୁମେ ଥିଲ ନ, କେତେ ଠାନ ଥିଲ ନ, ସତେ ସତେ ଧନ ଦେବ ନ କହି।
କେନ୍ତା କର୍ମା?
ଯେତେବେଳେ ତୁମେ ସେହି ମୁଇଁ ତ ପଦ୍ମରେ ଥିଲି 16 ଦିନ।
ହଁ।
ମୁଇଁ ତ ଭାସି ଗଲି ପଦ୍ମବନ। ବାବୁରେ, ସେଇ ପଦ୍ମର ପାଖୁଡ଼ା କେତେ?
ହଁ।
ସେ ପଦ୍ମର ନାଳ ଯେନ୍ କଣ୍ଟା ଥିଲା, ସେ କଣ୍ଟା କେତେ?
କେତେ?
আর ସେ ନାଳ କେତେ ଲମ୍ବା ଥିଲା?
ଲମ୍ବା ଥିଲା।
ଏ କଥା ଟିକେ ବୁଝ ପ୍ରାଣଧନ।
ଆମେ ତ ନାଇଁ କହିପାରୁ ଗୋ।
ନାଇଁ କହିପାରିଲେ କ୍ଷମାକେ
ହଁ।
ଘରକେ ନିଅ।
ନିଅ।
ଏ ନନି, କେନ୍ତା କର୍ମା ବୋଲୁଛେ ବନି?
କା କର୍ମା, ଶୁଇମା ନ।
ସୀମା ଚାଲ ସିନେ।
ଏ ସତେ ସୁଝିବେ ବୋଲି ପିଲା ମୁହଁକେ ଶୁଖାଇ ଦଉଛେ, ଦେଖୁଛ ଲୋ?
ହଁ ଲୋ, ଏକଲା ହେଇଯିବି ବୋଲୁଛ।
ଏ।
ନାଇଁ ଡରବେ।
କହ କହ।
ଆଁ?
ହଁ।
ଯେ ତମେ ତ ରାଧା, ତମେ ଜନ୍ମ କଥା ବୁଝେଇକିରି କୁହ।
ହଁ। ହଁ।
ସେ ଯେନ୍ ପଦ୍ମରେ ଯେନ୍ ଥିଲ, ପଦ୍ମର ପାଖୁଡ଼ା କେତେ, ତାର ଲମ୍ବା
ହଁ। କେତେ?
ନାଳ କେତେ ଲମ୍ବା ଥିଲା, ସେ କଣ୍ଟା କେତେ?
କଣ୍ଟା ଦେଖୁଛ? ହୁଁ କରିଦଉଛନ୍, କହିଦେମା।
କହିଦେମା।
ଆଁ?
ହଁ।
ଆର୍ ଶୁଣ ତୁ ମୋହନ ଏ ତଥ୍ୟ କଥା, ସୁପକ ସୁପ୍ରଭା ମୋ ପିତା ମାତା, ଏହାଙ୍କର ହେଲେ 12 ଦୁହିତି, ଆର୍ ସୁକାନ୍ତି ସ୍ୱରୂପା ସୁଲଗ୍ନା କାନ୍ତି ଯେ ବିଷ୍ଣୁ ପ୍ରଭାଦି କରି, ଆର୍ ଏକାଦଶ କନ୍ୟା ବିବାହ ହୋଇଲେ, ଏକାଦଶ କନ୍ୟା ବିବାହ ହୋଇଲେ ମୋହନ ଗୋ। ଆର୍ ପତି ଗୃହେ ଗଲେ ଚଲି। ବାବୁ ଗୋ, আর ବିଷ୍ଣୁ ପ୍ରଭାର ଯେ ନହିଲା ପତି, ସୁପକ ରାଜାର ବୀର ସମତି, ମଞ୍ଜୁସାରେ ଭରି ଯମୁନା ଜଳେ ଆର୍ ମେଳି ଦିଅନ୍ତେ ଲାଗେ ପଦ୍ମ ବନରେ ଯେ ଅନ୍ତେ 16 ଦିନ ଗଲା।
ହଁ।
ଆର୍ ବୃଷଭାନୁ ରାଜା ତାହାଙ୍କୁ ପାଇଣ, ଆର୍ ବୃଷଭାନୁ ରାଜା ତାହାଙ୍କୁ ପାଇଣ, ଦୀନବନ୍ଧୁ ମୋର ଗେହ୍ଲା ଚଞ୍ଚଳା ହସ୍ତରେ ଦେଲା। ଏ ନନି, ତାପରେ କାଁ ହେଇଛେ ଜାଣିଛ?
କାଁ ହେଇଛେ ରେ?
ଆରେ ନ ଖାଇ ନ ଦେଖିଥିଲି ମୌନେ, ନାରଦ ଆସି କହିଲେ ମୋ କନ୍ୟେ, ଗୋପପୁରେ ଜନ୍ମ ହେଲେ କହ୍ନାଇ, ଆର୍ କିମ୍ପା ମୌନେ ଅଛୁ ମାତ ତୁହି ଯେ ନାରଦଙ୍କ କଥା ଶୁଣି, ଆର୍ ଅନ୍ନ ଖାଇ ନେତ୍ରେ ଦେଖିଲି ଜଗତେ। ନନି ଲୋ, ଯେତେବେଳେ ମୁଇଁ ଜନ୍ମ ହେଲି, ଆଁ?
କହିଲ? ହଁ।
ଆର ଏ ନନି, ଆଗ ମୁଇଁ ସତ୍ୟ କରିଥିଲି ଯେ କୃଷ୍ଣଙ୍କୁ ନାଇଁ ଦେଖବାର ତ, ତାଙ୍କର ଦର୍ଶନ ନାଇଁ କରବାର ତ, ମୁଇଁ ଅଲଗା କାହାକେ ନାଇଁ ଦେଖେ ମୋର ନୟନରେ।
କୁହ। କାଁ ବୋଲିଲ? ହଁ। ହଁ। ହଁ।
ହଁ, ମୋର ବେଣୀ ନୟନରେ ଅଲଗା କାହାକେ ନାଇଁ ଦେଖେ କି ଅନ୍ନ ନାଇଁ ଖା ବୋଲି ମୁଇଁ ସତ୍ୟ କରିଥିଲି।
ସତ୍ୟ?
ସେତି ଲାଇଲବନି ମୁଇଁ 3 ଦିନ 3 ରାତ ଆଖି ନାଇଁ ଦେଖି।
ହଁ। ହଁ।
ତାପରେ ମୁଇଁ କିଛି ଖାଉ ବି ନାଇଁ ଥାଇ।
ସତ୍ୟ ଗାଁ।
ହେଲେ ନାରଦ ମୁନି ଆସିଲେ।
ହଁ।
ଆର୍ ମା, ତମେ କାଁ ହେଲା ମୌନ ବ୍ରତ କରିଛ?
ହଁ।
ସେ ବ୍ରତ ଭାଙ୍ଗି ଦିଅ, ଗୋପପୁରେ ତ କାହ୍ନା ଜନ୍ମ ହେଲେନ ବୋଲି ଯେତେବେଳେ କହିଲେ ଲବନି, ତାପରେ ଯାଇକରି ଅନ୍ନ ଖାଇ ନେତ୍ରେ ଦେଖିଲି ଜଗତେ।
କହିଲ।
ଦୀନବନ୍ଧୁ ଆରେ ଅଟେ ପ୍ରମାଣ ବାଣୀ। ତାପରେ।
ପଦ୍ମର କଥା ଏନେ ଆସିବାର ବନି ନାଇଁ କାଁ?
ଆସବା। ହଁ, କହିଦେମା।
ସେ ପଦ୍ମର ନାଡ଼ ଲମ୍ବା କେତେ ଥିଲା, କଣ୍ଟା କେତେ, ତାର ପାଖୁଡ଼ା କେତେ କହିଦେମା।
କହିଲ।
8 ହାତ ପଦ୍ମ ନାଡ଼ ଗୃହୀତ, 346 କଣ୍ଟା ଯୁକ୍ତ, ଶତଦଳ ପଦ୍ମ ପାଖୁଡ଼ା ଜାଣ ନନି ଲୋ।
କୁହ।
ସେଇ ପଦ୍ମର ନାଡ଼ 8 ହାତ ଲମ୍ବା ଥିଲା।
ସତେ?
ହଁ, ଶତଦଳ ପଦ୍ମ କଣ୍ଟା କେତେ ଥିଲା ଜାଣିଛ?
କେତେ ଥିଲା ର?
346ଟା କଣ୍ଟା ଥିଲା।
ହେନ୍ତା ଗଣୁଛ ତ ପିଲା, ଶୁଣୁଛ?
ହଏଲୋ। 8 ହାତ ପଦ୍ମ ନାଡ଼ ଗୃହୀତ, 346 କଣ୍ଟା ଯୁକ୍ତ, ଶତଦଳ ପଦ୍ମ ପାଖୁଡ଼ା ଜାଣ। ଆର୍ କେଶର ମଧ୍ୟରେ ଥିଲି ମୁଁ ପୁଣ ଯେପରି ମୋର ଜନମ। ଆର୍ ଭାଗବତ ଚରି ଚବିଶରେ ଦେଖ ବାବୁ ଗୋ, ଭାଗବତ ଯେନ୍ ଆମର 12 ସ୍କନ୍ଦ ଭାଗବତ ନୁହେଁ, ସେ ଭାଗବତ ଚରି ଚବିଶରେ ଅଛି ଏଇଟା। ଆର୍ ଭାଗବତ ଚରି ଚବିଶରେ ଦେଖ ମୋହନ ଗୋ, ଆର୍ ପାଇବ ଏ କଥା ମାନ। ଏ ନନି, ହେଲା କି ପତ୍ର ତ?
ହେଲା କାଁ ଗୋ ବାବୁ?
ହେଲା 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 ତ।
ହଁ।
ହେଲେ ଆମେ ଗୋଟେ ପଚରାମା।
ପଚରାମା ଲୋ।
ନାଇଁ କାଁ ବାବୁ ଗୋ? ଏ ନନି, ଛୁଟା ଗୋଟେ ପଚରାମା କାଇଁ ଲୋ?
ଆଁ। ହଏଲୋ, ପିଲାକେ ଆଗ ଟିକେ ଟେଷ୍ଟ କରୁ।
କହି ପାରବେ?
ପଚର, ଯେନ୍ଟା ପଚରାବ ପଚର।
ସତେ କହିବ?
ହଁ।
ଆରେ ହେଇଚେ ଅନ୍ଧାର ମେଲେ ଝିକାର, ତୁମର କଥା ଭାବି ଲାଗୁଛେ ଡର।
ନାଇଁ ଡର, ନାଇଁ ଡର।
ଇଟା ତୁମର ମୋର ଭିତରେ କଥା। আর তুমি ଦିନ ବେଲେ ଆସିଥିଲେ ଗୋ ବାବୁ ବନେ ହେଇଥିତା। আর ହେଇছে ଅନ୍ଧାର ମେଲେ ଝିକାର, ତୁମର କଥା ଭାବି ଲାଗୁଛେ ଡର। ହେଇছে ଅନ୍ଧାର ମେଲେ ଝିକାର, ତୁମର କଥା ଭାବି ଲାଗୁଛେ ଡର। ଇଟା ତୁମର ମୋର ଭିତରେ କଥା, ଇଟା ତୁମର ମୋର ଭିତରେ କଥା। আর তুমি ଦିନ ବେଲେ ଆସିଥିଲେ ଗୋ ରାଜା ବନେ ହେଇଥିତା। তুমি ଦିନ ବେଲେ ଆସିଥିଲେ ଗୋ ରାଜା ବନେ ହେଇଥିତା। ବାବୁ ଗୋ, ଶୁଣି ପିଢା ଉପରେ ବସି ଗୋ ପିଉଥିଲେ ଗୋରସ, କ୍ଷୀର ପିଉଅଛେ ବୋଲି କିଏ କରିବ ବିଶ୍ୱାସ? ଶୁଣି ପିଢା ଉପରେ ବସି ଗୋ ପିଉଥିଲେ ଗୋରସ, କ୍ଷୀର ପିଉଅଛେ ବୋଲି କିଏ କରିବ ବିଶ୍ୱାସ? ତୁମେ ପିଲା ମୁଇଁ ବାସେ ଟୁକେଲଟେ କଥାବାର୍ତ୍ତା ହେଲେ ପିଲା ଜାନି ପକାଲେ ଏଇ ଗୋପପୁର ଲୋକେ ମାରବେ ଟାହିଟା ପରା। আর ଖରାପ ନାଇଁ ବାବା ମୋର ସୁନା ଗେଲା, আর ଘରକେ ନାଇଁ ନେଲେ ବଲି ଗୋ ପିଲା। ଖରାପ ନାଇଁ ବାବା ମୋର ସୁନା ଗେଲା, ଘରକେ ନାଇଁ ନେଲେ ବଲି ଗୋ ପିଲା। ଇଟା ତୁମର ମୋର ଭିତରି କଥା, ଇଟା ତୁମର ମୋର ଭିତରି କଥା। ଏ ନନି, ହେତିରେ ଘରକେ ନାଇଁ ଡାକୁଛନ୍ ବୋଲି ଦୁଗମନା ହେଲେ ହେବା କାଇଁଲୋ?
ବୁଆ। ଆମେ ହେଲେ କାଁ କର୍ମା?
ରାତି ବିତିଆଇଛନ୍ ନାଇଁ କାଁ?
ହଁ। ହୁଁ।
ଆର୍ ତମେ ଦିନ ବେଲେ ଆସିଥିଲେ ଗୋ ବାବୁ ମନେ ହେଇଥିତା। ତମେ ଦିନ ବେଲେ ଆସିଥିଲେ ଗୋ ବାବୁ ମନେ ହେଇଥିତା।
ଏ ନନି, ଇନେ ପଚରାମା ନାଇଁ କା?
ଉଆ। ହଏଲା।
ଆରେ କଥାଟେ ମୁଇଁ ପଚରଉଛେ ଗୋ, ଖୁଲା ଖୁଲି କହିଦେବ। ତୁମର ଆମର ସବୁଦିନ ବାବୁ ରଖିଥାଉ ପ୍ରେମ ଭାବ। କଥାଟେ ମୁଇଁ ପଚରଉଛେ ଗୋ, ଖୁଲା ଖୁଲି କହିଦେବ। ତୁମର ଆମର ସବୁଦିନ ବାବୁ ରଖିଥାଉ ପ୍ରେମ ଭାବ। ନନି ଲୋ, ଏ ନନି, ଇନେ ପ୍ରଶ୍ନ କାଣା ରହିଲା ଜାନିଛ?
ଆ। କାଣା ରେ?
ପଚରାମା।
ହଁ।
ବାବୁ ଗୋ, ଶୁଣୁଥ ଗୋ ପିଲା। ଆରେ ଆଇଲା ପୁତନା ମାତୃଭାବ ରଖି ତମକୁ କ୍ଷୀର ଖୁଆଲା। ମାର ମମତାରେ କଳଙ୍କ ଲଗେଇ କପଟି ଅସୁରନ ହେଲା। ଆର ଅଲଗା ବୁଦ୍ଧି ଆରୁ ନଥିଲା କାଏ? ଆର୍ ଛୁଆ ମାରବା ଲାଗି ସାଜିছে ମା। ଆର ଅଲଗା ବୁଦ୍ଧି ଆରୁ ନଥିଲା କାଏ? ଛୁଆ ମାରବା ଲାଗି ସାଜିছে ମା। କାଣା ଅଛେ କା ଭିତିରି କଥା, ରାମ ବୋଲେ କହ ନନ୍ଦର ବେଟା। ବାବୁ ଗୋ, ତମେ ଯେନ୍ ଏତ୍କି ରାତି ଆଇଛ ଗୋ ବା, ମତେ କେନ୍ତା ହେଲେ ଚିନ୍ତା ନାଇଁ ଲାଗତା ଜାନିଛ?
ହଁ।
ଆର୍ ତୁମର ମାମୁଁ ଯଦି ଘରେ ଥିତେ ଗୋ, ମତେ ଚିନ୍ତା ନାଇଁ ଥିତା। ହଇ ଗୋ, ତୁମର ମାମୁଁ ଯଦି ଘରେ ଥିତେ ଗୋ, ମତେ ଚିନ୍ତା ନାଇଁ ଥିତା। ଆର୍ ତମେ ଦିନ ବେଲେ ଆସିଥିଲେ ଗୋ ବାବୁ, ମନେ ହେଇଥିତା।
ହେଲା ଯେ। ହଁ।
ସେହି ପୁତନା ରାକ୍ଷସୀ ଯେତେବେଳେ ଏ ନନି ତାଙ୍କର ମାତାଙ୍କ ରୂପ ଧରି କରି ମାରବା ଲାଗି ଆସିଥିଲା, ତାର ସ୍ତନରେ ବିଷ ଭରି କରି ଲବନି, ଅଲଗା କୌଣସି ଆର ଉପାୟ ନାଇଁ ଥାଇ ମାରବା ଲାଗି।
ହଁ। ଆ। ହଇଲ।
ଇ କଥା ଆମେ ପଚରେଇଛୁ।
ଶୁଣ, ବୋଲେ କହ ବୋଲୁଛ। ଆଗ ନଜର ବନ୍ଦୀ ଗୋ ନଜର ବନ୍ଦୀ,
ହଁ।
ମୁଇଁ ବୁଝୁଛେ ତୁମରି ନାଇଁ କରୁଛ ଜିଦି, ମୁଇଁ ବୁଝୁଛେ ତାରି ବୁଦ୍ଧି ଗୋ ମାଇ କରୁଛ ଜିଦି। ନଜର ବନ୍ଦୀ ଗୋ ନଜର ବନ୍ଦୀ, ମୁଇଁ ବୁଝୁଛେ ତୁମରି ବୁଦ୍ଧି ଗୋ ମାଇ କରୁଛ ଜିଦି, ମୁଇଁ ବୁଝୁଛେ ତାରି ବୁଦ୍ଧିରେ ଧନ କରୁଛ ଜିଦି। କାଣା ହେଲା ଜାଣିଛ?
ହଁ।
ସତ୍ୟ ଯୁଗ ବଳି ରାଜନ ଦେଇଥିଲା ମତେ ସେ ଦାନ ଗୋ, ମତେ ସେ ଦାନ। ସତ୍ୟ ଯୁଗ ବଳି ରାଜନ ଦେଇଥିଲା ମତେ ସେ ଦାନ ଗୋ, ମତେ ସେ ଦାନ। ତାର କନ୍ୟା ରତନ ଥିଲା, ମତେ ଦେଖି ଲୋଭ ସେ କଲା ଗୋ, ଲୋଭ ସେ କଲା। ଯେତେବେଳେ ବଲି ରାଜାଙ୍କର ପୁଅ ହେତା ମୋର, ପୁଅ ହେତା ମୋର, ପୁଅ ହେତା, ଅଣ୍ଡା ଛୁଆ ଗୋଟେ ମୋର ପୁଅ ହେତା ମୋର, ପୁଅ ହେତା ମୋର, ପୁଅ ହେତା।
ହଁ।
ଏନ୍ତା ଛୁଆଟେ ଯଦି ମୋର ପୁଅ ହେଲେ ମୁଇଁ ଲାଡ଼ ଗେଲ କରି ରଖତି ବୋଇଲେ ମତେ। ମୁଇଁ ତଥାସ୍ତୁ କରିଛେ ବୁଝି ଗୋ ଭାଇ କରୁଛ ଜିଦି, ମୁଇଁ ବୁଝୁଛେ ତାରି ବୁଦ୍ଧିରେ ଧନ କରୁଛ ଜିଦି।
ସେନେ ଫେର କାଣା ହେଲା?
କାଣା ହେଲା?
ବାବୁରେ, ଦାନ କଥା ରଖାସି ଶୁଣି ବଦଲାଇ ଦେଲା ତା ବାଣୀ ଗୋ, ଦେଲା ତା ବାଣୀ।
ହଁ।
ଦାନ କଥା ରଖାସି ଶୁଣି ବଦଲାଇ ଦେଲା ତା ବାଣୀ ଗୋ, ଦେଲା ତା ବାଣୀ। ସେହିପରି ଥିଲା ମୋ ସୁତ ମାରି ଦେସି ବିଷ ଦେଇ ତ, ମୁଇଁ ବିଷ ଦେଇ ତ।
ଆଗରୁ ନାଇଁ ଜାଣିଥିଲେ ମୋର ପୁଅ ହେଲେ ତୋତେ ବିଷ ଦେଇକି ମାରି ଦେଇତେ ବୋଇଲା।
ହଁ, ପୁରା ପହଞ୍ଚେଇ ଦେଇଥିତି ବଲା।
ଯେହେତୁ ଗୋଟେ ଖରାପ କାମ
ପହଞ୍ଚେଇ ଦେଇଥିତି ବଲା।
ପୁରା ମାରି ଦେଖିତି ବୋଇଲେ। ତ ସେନା କାଁ ହେଲା?